Welcome to AK Pathshala. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ପ୍ରଶ୍ନୋତ୍ତର ତଥା ଅଭ୍ୟାସ କାର୍ଯ୍ୟ ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ନବମ ଶ୍ରେଣୀ ପିଲା ଅଛନ୍ତି, ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ମଧ୍ୟ ରଖନ୍ତୁ। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବା ଅଭ୍ୟାସ କାର୍ଯ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଆମେ ସିରିଏଲି ଆଲୋଚନା କରିବା 1 ନମ୍ବର ଠାରୁ ଯେ କ'ଣ ସବୁ ପ୍ରଶ୍ନ ଅଛି। ତ ଚାଲ ଏବେ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପ୍ରଥମ 1 ନମ୍ବର ପ୍ରଶ୍ନ କ'ଣ ଅଛି ପ୍ରଶ୍ନାବଳୀର କି 1 ନମ୍ବର ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଅର୍ଥାତ୍ ଆମେ 60ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। କ, ଖ, ଗ, ଘ ଚାରୋଟି ପ୍ରଶ୍ନ ରହିଛି 1 ନମ୍ବରରେ। ତ ଏଇ ଚାରୋଟି ପ୍ରଶ୍ନ ଆମେ ସିରିଏଲି ଆଲୋଚନା କରିବା। ପ୍ରଥମ କ ରହିଛି କ'ଣ କି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକୁ ଉଲ୍ଲେଖ କର। ତ ଏଇ କ ଠାରୁ ଆମେ ଆଲୋଚନା କରିବା। ତ ଆମେ ଉତ୍ତର କ'ଣ ଲେଖିବା ଯେ ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ କେତେକ କୂଟନୈତିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଗୁଡ଼ିକ ବିଶ୍ୱଯୁଦ୍ଧ ପାଇଁ ଇନ୍ଧନ ଯୋଗାଇଥିଲା। ପ୍ରଥମତଃ 1882 ମସିହାରେ ଅଷ୍ଟ୍ରିଆ, ଇଟାଲୀ, ଜର୍ମାନୀ ମଧ୍ୟରେ ଏକ ତ୍ରିଶକ୍ତି ମେଣ୍ଟ ବା ଟ୍ରିପଲ୍ ଆଲାଏନ୍ସ ସ୍ୱାକ୍ଷରିତ ହୋଇଥିଲା ଏବଂ ଦ୍ୱିତୀୟତଃ 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ଏକ ପ୍ରତିରକ୍ଷାତ୍ମକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତୃତୀୟ, ଏହା ପୂର୍ବରୁ ଇଂଲଣ୍ଡ 1902 ମସିହାରେ ଜାପାନ ସହିତ ଏବଂ 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ବା ଟ୍ରିପୁଲ୍ ଏଣ୍ଟେଣ୍ଟ ଗଠିତ ହେଲା। ଏହିଭଳି ଭାବରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଏବଂ ତ୍ରିମିତ୍ର ପକ୍ଷ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା, ଯାହାକି ବିଶ୍ୱଯୁଦ୍ଧର ଏକ ପ୍ରମୁଖ କାରଣ ହେଲା। ତ 1 ନମ୍ବର ଖ ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ତ ଆମେ କ'ଣ ଲେଖିବା କି ଏକ ସ୍ଥାନୀୟ ଘଟଣାକୁ କେନ୍ଦ୍ର କରି ପ୍ରଥମ ବିଶ୍ୱଯୁଦ୍ଧର ସୂତ୍ରପାତ ହୋଇଥିଲା। ସେଇ ଘଟଣାଟି କ'ଣ ନା 1914 ମସିହା ଜୁନ୍ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କର ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରଜେଭୋଠାରେ ହତ୍ୟା କରାଗଲା। ଯଦିଓ ଏହି ହତ୍ୟାକାଣ୍ଡ ଅଷ୍ଟ୍ରିଆ ମାଟିରେ ହୋଇଥିଲା, କିନ୍ତୁ ହତ୍ୟାକାରୀ ସର୍ବ ଜାତିର ଏବଂ ସର୍ବୀୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ଏବଂ 1914 ମସିହା ଜୁଲାଇ 23 ତାରିଖ ଦିନ ଅଷ୍ଟ୍ରିଆ 10ଟି ସର୍ତ୍ତ ସମ୍ବଳିତ ଏକ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆ ନିକଟକୁ ପଠାଇଲା। ସର୍ବିଆ ଉକ୍ତ ସର୍ତ୍ତଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା ଫଳରେ ଅଷ୍ଟ୍ରିଆ ହଙ୍ଗେରୀ 1914 ଜୁଲାଇ 28 ତାରିଖରେ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହାର 7 ଦିନ ମଧ୍ୟରେ ଇଟାଲୀ ବ୍ୟତୀତ ଅନ୍ୟ ସମସ୍ତ ୟୁରୋପୀୟ ରାଷ୍ଟ୍ର ତଥା ଜାପାନ ଦେଶ ମଧ୍ୟ ଦୁଇଟି ପରସ୍ପର ବିରୋଧୀ ମେଣ୍ଟ ଗଠନ କରି ଭିନ୍ନ ଭିନ୍ନ ପକ୍ଷରେ ଏହି ଯୁଦ୍ଧରେ ଯୋଗଦେଲେ। ଏହିପରି ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତ ତୁମର ଯଦି ପ୍ରଶ୍ନ ଆସେ ପରୀକ୍ଷାରେ କି ପ୍ରଥମ ବିଶ୍ୱଯୁଦ୍ଧର ଆଶୁ କାରଣ ବା ମୁଖ୍ୟ କାରଣ କ'ଣ, ତ ଏତିକି ହିଁ ଏହାର ଉତ୍ତର ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ଗ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ଭାବରେ ବିପର୍ଯ୍ୟସ୍ତ ବା ବିପର୍ଯ୍ୟସ୍ତ ହୋଇଥିଲା। ତ ଉତ୍ତର ଆମେ କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା, ଆର ଉତ୍ତର ଆମେ କ'ଣ ଲେଖିବା କି ଅର୍ଥନୈତିକ ବିକାଶରେ ବାଧା ହେଇଥିଲା। କେମିତି ନା ଯୁଦ୍ଧରତ ରାଷ୍ଟ୍ରଗୁଡ଼ିକରେ ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟେଇବାରୁ ବା ବିନିଯୋଗ କରିବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶରେ ବାଧା ସୃଷ୍ଟି ହେଲା।
ଏବଂ ଉତ୍ପାଦନ ହ୍ରାସ ପାଇବା ଯୋଗୁଁ ଅତ୍ୟାବଶ୍ୟକୀୟ ଜିନିଷ ଗୁଡ଼ିକୁ ଅନ୍ୟ ଦେଶରୁ ଆମଦାନୀ କରାଯିବା ଫଳରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହୋଇପଡ଼ିଲା ଏବଂ ମୁଦ୍ରାସ୍ଫୀତି ଦେଖାଯାଇଥିଲା। କ'ଣ ନା ଭାରି ସଂଖ୍ୟାର ଋଣ ଯୋଗୁଁ ଦେଶରେ ମୁଦ୍ରାସ୍ଫୀତି ଘଟିଲା ଏବଂ ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ର ଦରଦାମ ହୁ ହୁ ହୋଇ ବଢ଼ିଥିଲା। ଏବଂ ଆଉ କ'ଣ ହେଇଥିଲା କି ଟିକସର ବୋଝ ମଧ୍ୟ ଦେଖାଯାଇଥିଲା କି ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର ଦେଶରେ ବିଭିନ୍ନ ପ୍ରକାର ଟିକସ ବା ଟ୍ୟାକ୍ସ ବସାଇଲେ, ଯାହାଦ୍ୱାରା ଆର୍ଥିକ ଅବସ୍ଥାରେ ବହୁତ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଥିଲା ବା ଗୋଟେ ଖରାପ ଆର୍ଥିକ ଅବସ୍ଥା ଦେଖାଯାଇଥିଲା ଏବଂ ପୀଡ଼ିତ ଲୋକଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ପରି ଥିଲା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଘ ପ୍ରଶ୍ନ କି ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ ସଂଘଟିତ ସାମାଜିକ ପରିବର୍ତ୍ତନ ମଧ୍ୟରୁ କେତେକ ଗଠନମୂଳକ ହୋଇଥିବା ବେଳେ ଅନ୍ୟ କେତେକ ହାନିକାରକ ନକାରାତ୍ମକ ହୋଇଥିଲା। ସେଗୁଡ଼ିକ କ'ଣ ନା ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ, ଯୁଦ୍ଧ କ୍ଷେତ୍ରରେ ଆବଶ୍ୟକ ହେଉଥିବା ସୈନ୍ୟଙ୍କ ସ୍ଥାନ ପୂରଣ କରିବା ପାଇଁ ଅନେକ ଲୋକଙ୍କୁ ସେମାନଙ୍କ ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ପଡ଼ିଥିଲା। ଫଳରେ ଉକ୍ତ ଚାକିରି ଗୁଡ଼ିକରେ ଉପୁଜୁଥିବା ଖାଲି ସ୍ଥାନ ଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେଲା ଏବଂ ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ ଏବଂ ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ମଧ୍ୟ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ତେବେ ଆଉ କ'ଣ ହେଇଥିଲା ନା ବର୍ଣ୍ଣଗତ ତିକ୍ତତା ଦୂରୀକରଣ ମଧ୍ୟ ହେଇଥିଲା। କ'ଣ ନା ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଦେଶର ବିଭିନ୍ନ ଜାତି ଓ ବର୍ଣ୍ଣ ଲୋକମାନେ ସକ୍ରିୟ ଭାଗ ନେବା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ବିଦ୍ୱେଷ ମଧ୍ୟ ହ୍ରାସ ପାଇଥିଲା। ଆଉ କ'ଣ ହେଇଥିଲା କି ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ ହେଇଥିଲା। ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ। ଶିକ୍ଷାର ପ୍ରଗତିରେ ଶିଥିଳତା ଦେଖାଦେଇଥିଲା। କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧର ଏକ ନକାରାତ୍ମକ ପରିଣାମ ସ୍ୱରୂପ ଦେଶଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇ ଯାଇଥିଲା। ତ ଯଦି ତୁମର ପରୀକ୍ଷାରେ ପ୍ରଶ୍ନ ଆସେ କି ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା, ତ ତୁମେ ଏତିକି ହିଁ ଏହାର ଉତ୍ତର ଲେଖିବ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 2 ନମ୍ବର ପ୍ରଶ୍ନ କ'ଣ ଅଛି? 2 ନମ୍ବର ଅଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ତ ଆମେ 20ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ତ ଏଠି ମଧ୍ୟ କିଛି ପ୍ରଶ୍ନ ଦିଆଯାଇଛି। ତ ଏହାର କ ପ୍ରଶ୍ନ କ'ଣ ଅଛି କି ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ତ ଆମେ ଏଇଠୁ ଆରମ୍ଭ କରିବା 2 ନମ୍ବର କ ଠାରୁ। ତ ଆମେ ଉତ୍ତର କ'ଣ ଲେଖିବା କି ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କରିଥିଲା। ଖ ପ୍ରଶ୍ନ କ'ଣ ଅଛି କି 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଗ ପ୍ରଶ୍ନ କ'ଣ ଅଛି କି ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଆମେ ଉତ୍ତର କ'ଣ ଲେଖିବା କି ଉଗ୍ର ଜାତୀୟତାବାଦର ବିକାଶ ଫଳରେ ଦେଶଗୁଡ଼ିକ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ କାମ ବା ଚିନ୍ତା କଲେ ଏବଂ ଆଉ କ'ଣ କରିଥିଲେ? ଫଳରେ ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହେଲା। ପ୍ରତ୍ୟେକ ବୃହତ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବୋଲି ମନେ କଲେ। ଘ ପ୍ରଶ୍ନ ଦେଖିବା। ଘ କ'ଣ ଅଛି ପ୍ରଶ୍ନ କି ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦୀ ନୀତି ଅବଲମ୍ବନ କରିଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ଫଳରେ ଶିଳ୍ପ ପ୍ରଧାନ ଦେଶଗୁଡ଼ିକ ମଧ୍ୟରେ ଅଧିକ ଉତ୍ପାଦନ ପାଇଁ କଞ୍ଚାମାଲର ଆବଶ୍ୟକତା ଏବଂ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ବିକ୍ରୟ ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ସେଥିପାଇଁ ୟୁରୋପୀୟ ଦେଶଗୁଡ଼ିକ ଏସିଆ, ଆଫ୍ରିକା ଭଳି ଅନୁନ୍ନତ ଦେଶଗୁଡ଼ିକରେ ନିଜର ଅର୍ଥନୈତିକ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶମାନ ସ୍ଥାପନ ପାଇଁ ଲାଗି ପଡ଼ିଲେ। ତାହା ଏକ ନଗ୍ନ ସାମ୍ରାଜ୍ୟବାଦ ନୀତିରେ ପରିଣତ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କ'ଣ ଅଛି କି ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା, ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହ ହୋଇଥିଲା। ଚ ପ୍ରଶ୍ନ କ'ଣ ଅଛି କି ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ କାହିଁକି ମରକୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। ତ ଅର୍ଥାତ୍ ଏଠି ବହୁ ପରିମାଣରେ କ'ଣ ନା ପ୍ରାକୃତିକ ସମ୍ପଦ ସବୁ ରହିଥିବାରୁ ସେଥିପାଇଁ କିଏ ନା ସ୍ପେନ୍, ଜର୍ମାନୀ ଓ ଇଟାଲୀ ମରକୋ ଅଧିକାର କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଛଅ ପ୍ରଶ୍ନ କ'ଣ ଅଛି କି ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ଉତ୍ତର କ'ଣ ଲେଖିବା କି ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜ ପ୍ରଶ୍ନ ଦେଖିବା। ଜ ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ତ ଉତ୍ତର କ'ଣ ଲେଖିବା ଆମେ କି ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀରେ ହୋଏନଜୋଲେର୍ନ ଏବଂ ଅଷ୍ଟ୍ରିଆର ହାପସବର୍ଗ ଏବଂ ରୁଷିଆର ରୋମାନୋଭ ଭଳି ପୁରାତନ ତଥା ମହାନ ରାଜବଂଶ ଗୁଡ଼ିକର ପତନ ହୋଇଥିଲା। ସେଭଳି ଝ ପ୍ରଶ୍ନ କ'ଣ ଅଛି କି ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା 8ଟି ନୂତନ ରାଷ୍ଟ୍ର ନାମ କ'ଣ? ତ ଆମେ ଉତ୍ତର କ'ଣ ଲେଖିବା କି ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ 8ଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା। ସେଗୁଡ଼ିକ ହେଲା Czechoslovakia, Yugoslavia, Hungary, Poland, Finland, Lithuania ଏବଂ ଇଷ୍ଟୋନିଆ ଓ ଲାଟିଭିଆ। ତ ନିୟ ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧରେ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ବା ଗ୍ୟାସ୍ ଓ ଆକାଶରୁ ନିକ୍ଷେପ ହେଉଥିବା ବୋମା ଭଳି ନୂତନ ତଥା ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଥମ ପାଇଁ ବ୍ୟବହାର କରାଯାଇଥିଲା ଆମେ ଦେଖିବାକୁ ପାଇଥାଉ। ତ ଆଉ ଉତ୍ତର ଏତିକି ହିଁ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ 3 ନମ୍ବର ଦେଇଛି କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଆମେ ଗୋଟିଏ ବାକ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କ କ'ଣ ଅଛି କି କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ତେବେ 3 ନମ୍ବର ଏଇ କ ପ୍ରଶ୍ନଠୁ ଆମେ ଆରମ୍ଭ କରିବା। ତ କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ କି ଫ୍ରାନ୍ସକୁ ୟୁରୋପରେ ଏକ ଘରିକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଖ ପ୍ରଶ୍ନ କ'ଣ ଅଛି କି କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରକୋ ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି ମରକୋର ଟାଞ୍ଜିଏର ସହରରେ କାଇଜର ଦ୍ୱିତୀୟ ୱିଲିୟମ ମରକୋ ସୁଲତାନକୁ ସୁରକ୍ଷା ଯୋଗାଇବେ, ମରକୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ ପ୍ରଶ୍ନ କ'ଣ ଅଛି କି 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅବସ୍ଥିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? ତ ଉତ୍ତର କ'ଣ ଲେଖା ହେବ କି 1906 ମସିହା ଜାନୁଆରୀ ମାସରେ ଆଲଜେସିରାସ ଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ ଘ ପ୍ରଶ୍ନ କ'ଣ ଅଛି କି 1908 ମସିହାରେ କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା? ଉତ୍ତର କ'ଣ ଲେଖିବା କି 1908 ମସିହାରେ ଅଷ୍ଟ୍ରିଆ ସମ୍ରାଟଙ୍କ ଦ୍ୱାରା ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ସେଭଳି ଉଁ ପ୍ରଶ୍ନ କ'ଣ ଅଛି କି ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ତ ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ ଥିଲା ପାନ୍ଥର।
ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ କ'ଣ ଅଛି କି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ତ ଆମେ ଉତ୍ତର କ'ଣ ଲେଖିବା କି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ ସର୍ବିୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିଲା। 6 ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପରର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ତ ଉତ୍ତର ଆମେ କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପରର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି, ଏଇଭଳି ଦୁଇ ଗୋଷ୍ଠୀ ଭାବରେ ପରିଚିତ ଥିଲେ। ତ ଜ ପ୍ରଶ୍ନ ଦେଖିବା, ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିଥିଲା? ତ ଜର୍ମାନୀ 1918 ନଭେମ୍ବର 11 ତାରିଖ ଦିନ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିଥିଲା। ଝ ପ୍ରଶ୍ନ ଅଛି କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ତ ଆମେ ଉତ୍ତର କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଥିଲେ। ନିୟ ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ ଥିଲା? ତ ଆମେ ଏହାର ଉତ୍ତର କ'ଣ ଲେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନ ନାମ ଥିଲା ଜାତିସଂଘ। ତ ଜାତିସଂଘ ଯେଉଁ ଅନୁଷ୍ଠାନଟି, ଆନ୍ତର୍ଜାତିକ ଅନୁଷ୍ଠାନଟି ଗଢ଼ାଯାଇଥିଲା, ଇଏ ପ୍ରଥମ ବିଶ୍ୱଯୁଦ୍ଧ ପରେ ହିଁ ଏଇ ଅନୁଷ୍ଠାନଟି କ'ଣ ନା ଗଢ଼ା ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର କ'ଣ ଅଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। ତ ଆମେ ଅପସନ୍ ଦିଆଯାଇଛି, ତାର ସଠିକ୍ ଉତ୍ତର ଆମେ ଦେଖିବା। ତ 4 ନମ୍ବର କ ପ୍ରଶ୍ନ କ'ଣ ଅଛି କି 1870 ମସିହାରେ, 4 ନମ୍ବର କ ଅଛି, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ତ ଅପସନ୍ କ'ଣ ଅଛି? ରୁଷିଆ ତୁର୍କୀ ଯୁଦ୍ଧ, ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ସିଦାନ ଯୁଦ୍ଧ। ତାର ସଠିକ୍ ଉତ୍ତର କ'ଣ ହେବ କି ସିଦାନ ଯୁଦ୍ଧ। ଆଇଭିଟା ହେଲା ସଠିକ୍ ଉତ୍ତର। ଖ ପ୍ରଶ୍ନ ଦେଖିବା କ'ଣ ଅଛି କି 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ତ 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ଯେଉଁ ରାଜିନାମା ହୋଇଥିଲା, ଏଥିରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ତ ଅପସନ୍ କ'ଣ ଅଛି? ରୁଷିଆ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ସଠିକ୍ ଉତ୍ତର କ'ଣ ନା ଇଟାଲୀ। ଖର ସଠିକ୍ ଉତ୍ତର ହେଉଛି ଇଟାଲୀ। ତ ଗ ପ୍ରଶ୍ନ ଦେଖିବା କି ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? ତ ଚାରି ଗୋଟି ଅପସନ୍ ରହିଛି, 1894, 1902 ମସିହା, 1904 ମସିହା, 1907 ମସିହା। ତ ଏହାର ସଠିକ୍ ଉତ୍ତର ହେଉଛି ଆଇଭି, 1907 ମସିହାରେ ଇଂଲଣ୍ଡ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘ ପ୍ରଶ୍ନ କ'ଣ ଅଛି କି 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? ତ ଅପସନ୍ ଅଛି ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ରୁଷିଆ। ତ ଆମେ ଦେଖିବା ଘ ପ୍ରଶ୍ନର କ'ଣ ଉତ୍ତର। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି ଜର୍ମାନୀ ହେବ। 1890 ମସିହା ପରେ ଜର୍ମାନୀ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ତ ଉଁ ପ୍ରଶ୍ନ ଦେଖିବା। ଉଁ ପ୍ରଶ୍ନ କ'ଣ ଅଛି କି 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ତ ଅପସନ୍ ଅଛି ବର୍ଲିନ, ଆଲଜେସିରାସ୍, ହେଗ୍ ଏବଂ ପ୍ୟାରିସ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ'ଣ ହେବ? ଉଁ କି ହେଗ୍ ହେବ। 3 I ହେଉଛି ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ କ'ଣ ଅଛି? ଆର୍କିଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ଚ ପ୍ରଶ୍ନ। ତ I ଅଛି ବୋସ୍ନିଆ, 2 I ଅଛି ସର୍ବିଆ, 3 I ଅଛି ହର୍ଜିଗୋଭିନା, IV ଅଛି ଅଷ୍ଟ୍ରିଆ। ତାର ସଠିକ୍ ଉତ୍ତର କ'ଣ ହେବ? ଚ ପ୍ରଶ୍ନ କି ବୋସ୍ନିଆ। I ହେଉଛି ସଠିକ୍ ଉତ୍ତର। ସେଭଳି 6 ପ୍ରଶ୍ନଟି ଦେଖିବା କି କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା?
ତ କେଉଁ ତାରିଖରେ? 6 ପ୍ରଶ୍ନର ସଠିକ୍ ଉତ୍ତର କ'ଣ କି 1914 ଜୁଲାଇ 28। 3I ହେଉଛି ସଠିକ୍ ଉତ୍ତର, 1914 ମସିହା ଜୁଲାଇ 28 ତାରିଖ। ସେଇଭଳି ଜ ପ୍ରଶ୍ନ କ'ଣ ଅଛି କି ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? ଅର୍ଥାତ୍ ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ? 1915, 16, 17, 18। ତ ଏହାର ସଠିକ୍ ଉତ୍ତର ହେବ 3I, 1917 ମସିହାରେ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହୋଇଥିଲା। ସେଭଳି ଝ ପ୍ରଶ୍ନ କ'ଣ ଅଛି କି ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉଡ୍ରୋ ୱିଲସନ୍। I ବି ହେଉଛି ସଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିୟ ପ୍ରଶ୍ନ କ'ଣ ଅଛି କି ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଭାରୀ ସଂଖ୍ୟାର ଋଣ ଯୋଗୁଁ। 2I ହେଉଛି ସଠିକ୍ ଉତ୍ତର। ତ ଆମେ ଆଲୋଚନା କରୁଥିଲେ କ'ଣ ନା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଯେଉଁ ରହିଛି ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ତ ତା'ର ପ୍ରଶ୍ନ ଉତ୍ତର ତଥା ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିଥିଲେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ।